ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ବାକ୍ୟ ଗଠନ କହିକି ଗୋଟେ ଯାଅ।
କଣ?
ଗଲ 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 ଗଲ।
ଏତେ ପ୍ରଶ୍ନ ପଚାରୁଛନ୍ତି, ମୁଁ କିଛି ଉତ୍ତର ଦେଇପାରୁନି, ଏତେ ଆପଣଙ୍କ ମୁଣ୍ଡ ଗଲ ଗଲ ହଉଥିବ।
ଆବେ, ବାକ୍ୟ ଗଠନ କହିବାକୁ।
ହେଲାନି କି ଏଟା ବାକ୍ୟ ଗଠନ?
ଆବେ, ଗଲ ଗଲ ମାନେ କୁଣ୍ଡିଆ ନୁହଁ, ଗଲ ଗଲ। ଆରେ ପିଲାମାନେ, ତମେ ଘରକୁ ଗଲ ଗଲ।
ମୁଁ ଭାବିଲି ଆର ଗଲ ଗଲ।
ଅଭଦ୍ର କୋଉଠିକାର।
ନମସ୍କାର ସାର୍।
ଅତିଭକ୍ତି ଚୋର ଲକ୍ଷଣ। ତୋ ଦେଇ କିଛି ଜ୍ୟାମିତି ନାହିଁ ନା ଭୂଗୋଳ ଅଛି। ଜାତିସଂଘରେ କେତେ ଜଣ ମେମ୍ବର?
ଆପଣଙ୍କର ମୋର।
ମୂର୍ଖ କୋଉଠିକାର। ଆମେରିକା କୋଉ ଗ୍ରହରେ?
ଉର୍ଦ୍ଧ୍ୱଚନ୍ଦ୍ର ଗ୍ରହରେ।
କୋଉ ମାଷ୍ଟର ପାଠ ପଢିଥିଲା ଏବେ ଉର୍ଦ୍ଧ୍ୱ ଚନ୍ଦ୍ର? ପୃଥିବୀ କାହା ଚାରିପଟେ ବୁଲୁଛି?
ମୋ ଚାରିପଟେ ବୁଲୁଛି।
କୋଉଠି ଦେଖାନି ପୃଥିବୀ?
ଏ ଆମ ଟେବୁଲ ଉପରେ ଥୁଆ ହେଇଛି।
ମୂର୍ଖ କୋଉଠିକାର। ଚୁପ୍।
7 ବର୍ଷ ତଳେ ଜଣେ ମତେ ମାରିବ ବୋଲି ଦଶମାଣିଆ ଚକରେ ପଶିଥିଲା। ତୁ ତାକୁ କଣ କରିଥିଲୁ ରେ ନଖିଆ?
ଗୋଟେ ଗୋଡ କାଟି ଦେଇଥିଲି, ଏବେ ଛୋଟା ହେଇ ରାସ୍ତାରେ ବୁଲୁଛି।
ସେଇଆ କର ବାପ ନଖିଆ, ସେଇଆ କର। ସେ ଶକ୍ତିର ଗୋଟକୁ କାଟି ପକା।
Your name?
My name is Spencer.
କଣ?
Spencer.
ଏଟା ନା ନା, ଏଟା କଣ କହିଲୁ ଏ ତୁ? ଏଟା ତମ ଅଭଦ୍ର କଥା କହୁନି ତ ତମ ଭାଷାର? ନା ନା।
ଟିକେ ଶୁଣିବ?
ଆଜ୍ଞା ନମସ୍କାର।
ଏ ଜଙ୍ଗଲ ଭିତରେ ତୁ କିଏ?
ମୋ ନାଁ ଅଷ୍ଟକିଳା, ମୋ ବାପା ନାଁ ଭବକିଳା, ଗାଁ ନାଁ ପର୍ବତକିଳା, ପୋଷ୍ଟ ଷଷ୍ଠକିଳା, ଥାନା ସର୍ବକିଳା। ନମସ୍କାର। ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ, ମୋ ଛାତି ଗଣେଇ ଯାଉଛି, ପୋଲିସ।
ପୋଲିସ କଣ କରେ?
ତୋ ଭଳି ଅର୍ଦ୍ଧ ପାଗଳକୁ ଧରି ପିଟେ।
ମତେ ପିଟିଲେ କଣ ହବ?
ଚଟାପଟ ତ ପାଟିରୁ ସତ କଥା ବାହାରି ପଡିବ।
ସତ କଥା ନେଇ କଣ କରିବ?
ଏଟା ପାଗଳଟା ନା କଣ?
ପାଗଳ କାହାକୁ କୁହନ୍ତି?
ତ ଗଣ୍ଡି ମୁଣ୍ଡକୁ କହନ୍ତି।
ଗଣ୍ଡି ପାଖରେ ମୁଣ୍ଡ ଥାଏ ନା ମୁଣ୍ଡ ପାଖରେ ଗଣ୍ଡି ଥାଏ?
ଏ ଭାଇ ଅଷ୍ଟକିଳା, ତୁ ତ ବାଟରେ ଗଲୁ।
ମୁଁ ଗଲେ ତମେ ଏଠି କଣ କରିବ?
ମୁଁ ହାୱା ଖାଇବି।
ହାୱା ଖାଇଲେ କଣ ହବ?
ଭାଇ, ତୁ କଣ ମଙ୍ଗଳ ଗ୍ରହରୁ ଆଇଛୁ?
ତମେ କଣ ମଙ୍ଗଳ ଗ୍ରହକୁ ଯାଇଛ?
ଆଜି ପର୍ଯ୍ୟନ୍ତ କୌଣସି ଲୋକ ଯାଇନାହାନ୍ତି ସେଠି, ମୁଁ କେମିତି ଯିବି?
ମଙ୍ଗଳ ଗ୍ରହକୁ ତମେ କେବେ ଯିବ?
ହେ ଭାଇ ଅଷ୍ଟକିଳା, ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି।
ଆଜିକାଲି ଯୋଉ ବୋହୂ ସେ ନାକ ଟେକୁଛନ୍ତି। ମୋର ଆଉ ବଳ ଅଛି ମୁଁ ବୁଢାକୁ ଟେକିବି? ବୁଢା ପେଣେ ମୋଟାଟା, ମୁଁ ପତଳା।
ମଉସାଙ୍କୁ ବୋଧେ ଜୋର ଖାଇବାକୁ ଦେଇ ଦେଇଛନ୍ତି।
ନାଇଁ, ସିଏ ଛୁଆ ବେଳେ ତା ବାପା ମା ଖୋଇଛନ୍ତି, ମୁଁ କଣ?
ଆଜି ଯାଙ୍କେ ସେ ଖାଦ୍ୟ ରହିଛି?
ହଁ, 8 ପଟ ରୁଟି ଖାଇଦବ ଚିକେନ ହେଲେ ବୁଢା, ସଫା କଥା ଆଉ।
ଗୋଟେ ଝିଅ ପଟେଇ ପାରୁନୁ ଆ ଫୁ। ଆରେ ଇଏ ଦେଖେ କାଳିଆ ଷଣ୍ଢ, ୟା ମୁହଁ କୋଉ ପ୍ରକାର କାଳିଆ। ଶଳା ଆକୁ ଯଦି ଅନ୍ଧାରେ ଛିଡା କରିଦବୁ ଖାଲି ଦାନ୍ତ ଦିଟା ଦେଖାଯିବ, ଆଉ କିଛି ଦେଖାଯିବନି। ଆରେ ଇଏ ଝିଅ ପଟେଇ ପାରୁଛି। ଆରେ ଆକୁ ଦେଖ, ଇଏ ହଉଛି ସମ୍ପର୍କ ମୁଣ୍ଡି। ଆରେ ଆଗରୁ କଣ ଯୋଉ ରୋଡ ସାଇଡରେ ସୁଲଭ ଶୌଚାଳୟ ଥିଲା, ଲୋକ ପରିସ୍ରା କରୁଥିଲେ ୟାରି ମୁହଁ ଉପରେ। ଦେଖ, ଇଏ ବି ଝିଅ ପଟଉଛି। ଆରେ ମାଣ୍ଡୁ ତ ମାଣ୍ଡୁ, ମାଣ୍ଡୁ ବୋଉକୁ ବି ଛାଡୁନି ଇଏ।
ଶଳା ସବୁ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିଲା, ଆମେ ପୁଅ ମାନେ କଣ ନିଆଁରେ ମୁତିଥିଲୁ? ଆମର ମିଳିଲାନି। ଇଏ କେମିତିକା ବିଚାର ସରକାରଙ୍କର? ଆମକୁ ନ୍ୟାୟ ଦରକାର, ଆମର ବି ସୁଭଦ୍ରା ପଇସା ମିଳିବା ଦରକାର ନା କଣ କହୁଛୁ ସାଙ୍ଗ?
आईफोन 16 में बस एक ही कमी है, वो मेरी बजट से बाहर है। बाहर है भैया, बाहर है। हाँ, आईफोन 16 में बस।
ଆଜ୍ଞା, ମୁଁ କଣ ଶୁଣିଲି ଝିଅମାନଙ୍କର ତାରିଫ କଲେ ପୁଅମାନଙ୍କର ଆୟୁଷ ବଢେ? ତାହେଲେ ମୁଁ ତ ଅମର।
ହ୍ୟାଲୋ ହ୍ୟାଲୋ, ତମେ ସୁଭଦ୍ରା ଟଙ୍କା ପାଇଲ?
ନା।
କଣ ପାଇଁ?
ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ।
दुख का खत्म नहीं होता बे।